ନବମ ଶ୍ରେଣୀ ଜୀବବିଜ୍ଞାନରେ ଆମେ ସେକେଣ୍ଡ ଚାପ୍ଟରକୁ ପହଞ୍ଚି ଯାଇଛେ, ଦ୍ୱିତୀୟ ଅଧ୍ୟାୟ ଏଇଟା। ଦ୍ୱିତୀୟ ଅଧ୍ୟାୟରେ ଆମେମାନେ ପଢ଼ିବା ଜୀବକୋଷ ଓ ଏହାର ସଂଗଠନ, which is very important to understand. ମନେ ରଖିଲେ, ଘୋଷିଦେଲେ ଚଳିବ ବୋଲି ଭାବିବନି। ଗୋଟିଏ କପିଟିଏ ପାଖରେ ରଖ, so that you can understand କେଉଁଟା କେଉଁଠି କେତେବେଳେ ଲେଖିବାର ଅଛି। ତା ସହିତ ପ୍ରଥମ ଚାପ୍ଟରଟା ଯେଉଁଟା ଫିନିଶ୍ କରିଛି, ତାର କ୍ୱେଶ୍ଚିନ୍ସ ଗୁଡ଼ିକ ମଧ୍ୟ ତୁମମାନଙ୍କ ପାଇଁ ଆଭେଲେବଲ୍ ରହିବ। ବୁକ୍ସ ରାବିଟ୍ର ଯେଉଁ ୱେବସାଇଟ୍ ଅଛି, ସେଠିକି ଯାଇକି ରେଜିଷ୍ଟର କରେ ତୁମେମାନେ କ୍ୱେଶ୍ଚିନ୍ ଗୁଡ଼ିକ ପାଇପାରିବ। ଦ୍ୱିତୀୟ ଅଧ୍ୟାୟରେ ଆମେ ଜୀବକୋଷ ଓ ଏହାର ସଂଗଠନ, ସେଲ୍ ଆଣ୍ଡ it's organisation ବିଷୟରେ ପଢ଼ିବା। ଭାଗ 1ରେ ମୁଁ ପ୍ରଥମେ ସେଲ୍ ଥିଓରି ବା ସେଲ୍ କେଉଁଠୁ ଷ୍ଟାର୍ଟ ହେଲା, କିପରି ଆମେ ଜାଣିଲେ ସେଲ୍ସ ବିଷୟରେ, ସେ ବିଷୟରେ ଆଗ କଥା ହେବା। ପ୍ରଥମେ ରବର୍ଟ ହୁକ୍ ବୋଲି ଜଣେ ବୈଜ୍ଞାନିକ 1665 ଖ୍ରୀଷ୍ଟାବ୍ଦରେ ବା 1665ରେ ସେ କ'ଣ କଲେ? ଗୋଟିଏ ନେଇଥିଲେ କର୍କ। ସୋ ତୁମେ ଦେଖିଥିବ, ଆଗରୁ ସବୁ ହୋମିଓପାଥି ଡବାରେ କର୍କ ଗୁଡ଼ିକ ଆସୁଥିଲା। ଆଜିକାଲି ମଧ୍ୟ କର୍କ ଦେଇକି ଯେଉଁଠି ଯେଉଁମାନେ ଲାବୋରେଟୋରୀରେ ଯାଇକି ଦେଖିଲେ ତୁମେମାନେ କର୍କ ଦେଇକି କାଚ ବୋତଲ ଗୁଡ଼ିକ ଦେଖିପାରିବ। ସେ କର୍କର ଏକ ଏକଦମ ପତଳା ଆବରଣକୁ ନେଇକି ସେ ଗୋଟିଏ ସିମ୍ପଲ ମାଇକ୍ରୋସ୍କୋପ ବା ତୁମର ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥିଲେ। ସିମ୍ପଲ ମାଇକ୍ରୋସ୍କୋପରେ ଦେଖିଲା ପରେ ସେ ଦେଖିଲେ ଯେ ମହୁ ଫେଣା ଆକାରରେ କର୍କରେ ଏମିତି ସଜେଇ ହେଇକି ରହିଛନ୍ତି। ମହୁ ଫେଣା ଆକାର ମାନେ ଗୋଟେ ପ୍ୟାଟର୍ନ ଅଛି ତାଙ୍କର। ଏବଂ ଯେହେତୁ ସେ କର୍କଟି ଅଲରେଡ଼ି ସେଲ୍ସ ଗୁଡ଼ିକ ଆରେଞ୍ଜ ହେଇକି ରହିଛନ୍ତି ମହୁଫେଣା ସଦୃଶ, ଅନେକ କୋଠରୀ ବିଶିଷ୍ଟ, ସେଗୁଡ଼ିକୁ ସେ ତା ନାଁ ଦେଲେ କୋଷ ବା ସେଲ୍। କୋଷ ଆମେ ଓଡ଼ିଆରେ କହୁଛେ, ସିଏ ନାଁ ଦେଇଥିଲେ ସେଲ୍। ଏକଦମ ଛୋଟ ଛୋଟ ସେମାନେ କୋଠରୀ ବିଶିଷ୍ଟ ହେଇକି ଆରେଞ୍ଜ ହେଇକି ଗୋଟେ ପ୍ୟାଟର୍ନ ମହୁଫେଣା ବୋଲି ଆରେଞ୍ଜ ହେଇକି ରହିଥିଲେ ବୋଲି ତାଙ୍କୁ ସେ ନାଁ ଦେଲେ ସେଲ୍, ସେଲ୍ ବା କୋଷ। ରବର୍ଟ ହୁକ୍ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ ଏଇଟା while observing a cork in a simple microscope in 1665. ତ ଫାର୍ଷ୍ଟ ଷ୍ଟାର୍ଟ ହେଲା ସେଲ୍ର concept in 1665 by Robert Hooke. ସେ ପ୍ରଥମ ପ୍ରଣେତା। ତାପରେ ଆସିଲେ ସେକେଣ୍ଡରେ ରବର୍ଟ ବ୍ରାଉନ୍ ଇନ୍ 1831। ଏଇ ପ୍ରାୟ 2 ଶତାବ୍ଦୀ ପର୍ଯ୍ୟନ୍ତ କିଛି ଏତେ ମାନେ ବାହାର ଇନଭେନସନ୍ ହେଇନଥିଲା, ଉଦ୍ଭାବନ ହେଇନଥିଲା। କିନ୍ତୁ ରବର୍ଟ ବ୍ରାଉନ୍ ତାପରେ କ'ଣ କଲେ ନା, ସେ ଦେଖିଲେ, ଗୋଟେ ପିଆଜର ପତଳା ଆବରଣକୁ ନେଇକି ଦେଖିଲେ ଯେ ସେହି ସେଲ୍ ଭିତରେ ନ୍ୟଷ୍ଟି ମଧ୍ୟ ରହିଛି। ଏଇ ଯେଉଁ ସେଲ୍ଟି ମୁଁ ଡ୍ର କରୁଛି, ପ୍ରତ୍ୟେକ ସେଲ୍ର ଗୋଟିଏ ଗୋଟିଏ ନ୍ୟଷ୍ଟି ରହିଛି, ଯିଏକି ସବୁ ଜିନିଷ କଣ୍ଟ୍ରୋଲ କରୁଛି, ସେଲ୍ର ଗତିବିଧି କଣ୍ଟ୍ରୋଲ କରୁଛି ସେ। ତାମାନେ ନ୍ୟଷ୍ଟିର ଉଦ୍ଭାବନ କରିଥିଲେ ରବର୍ଟ ବ୍ରାଉନ୍ ଇନ୍ 1831 ଅର୍ ନ୍ୟୁକ୍ଲିୟସର ଉଦ୍ଭାବନ କରିଥିଲେ ବା ଆବିଷ୍କାର କରିଥିଲେ, ଜଣା ନଥିଲା ଆଗରୁ। 1839ରେ ପୁର୍କିଞ୍ଜି ବୋଲି ଜଣେ ବୈଜ୍ଞାନିକ, ସିଏ କହିଲେ ଯେ, ପୁର୍କିଞ୍ଜି କହିଲେ ଯେ ପ୍ରୋଟୋପ୍ଲାଷ୍ଟ ବା ଆଦି ଜୀବକ ବୋଲି ଗୋଟିଏ ରହିଛି ସେଲ୍ ଭିତରେ। ଆଦି ଜୀବକ ବା ପ୍ରୋଟୋପ୍ଲାଷ୍ଟ ବୋଲି ଗୋଟିଏ ଜିନିଷ ରହିଛି, ଯେଉଁଟାକୁ ଆମେ ଲାଇଫ୍ ବୋଲି ମଧ୍ୟ କହିପାରିବା, ଯଦ୍ୱାରା କି ସେହି ସେଲ୍ଟି ଜୀବିତ ରହୁଛି ଯେଉଁ ପର୍ଯ୍ୟନ୍ତ ସେଲ୍ ଭିତରେ ଆଦି ଜୀବକ ରହିଛି ବା ପ୍ରୋଟୋପ୍ଲାଷ୍ଟ ରହିଛି। ପୁର୍କିଞ୍ଜି ଏଇଟା ପ୍ରୁଭ୍ କରିଥିଲେ ଇନ୍ 1839। ତାପରେ ଆସିଲେ ସିଲ୍ଡନ୍ ଓ ସ୍ୱାନ୍। ସେଇ ସେମ୍ ମସିହା 1839ରେ ସିଏ ସେଲ୍ ଥିଓରି ବାହାର କଲେ, ଯେଉଁଥିରେ ସେମାନେ କୋଷ ବିଷୟରେ ଧାରଣା ଦେଲେ, ନ୍ୟଷ୍ଟିକୁ ମଧ୍ୟ ଇନକ୍ଲୁଡ କଲେ ଏବଂ ପ୍ରୋଟୋପ୍ଲାଷ୍ଟ ବିଷୟରେ ମଧ୍ୟ ବୁଝେଇଲେ। ସୋ ସେଇଟାକୁ ସେମାନେ କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ବାହାର କଲେ। କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ସେମାନେ ବାହାର କଲେ ଆଉ କହିଲେ ଯେ କୋଷ ଗୋଟେ ପ୍ରତ୍ୟେକ ଜୀବିତ ଅର୍ଗାନିଜମ ଯେଉଁମାନେ ଅଛନ୍ତି ବା ଲିଭିଂ ଥିଙ୍ଗ ଯେଉଁମାନେ ଆମର ଚାରିପାଖରେ ବା ପୃଥିବୀ ପୃଷ୍ଠରେ ରହିଛନ୍ତି, ସମସ୍ତଙ୍କ ଦେହରେ ଏଇଭଳି ପ୍ରପରଲି ଆରେଞ୍ଜ ହେଇକି ସଂଗଠିତ ଭାବରେ ସେଲ୍ସ ମାନେ ରହିଛନ୍ତି। ସେଲ୍ସ ଭିତରେ ନ୍ୟଷ୍ଟି ଅଛି, ନ୍ୟଷ୍ଟି ଭିତରେ ଆଦିଜୀବକ ବା ପ୍ରୋଟୋପ୍ଲାଷ୍ଟ ରହିଛି।
ନ୍ୟଷ୍ଟି କ'ଣ କାମ କରୁଛି, ସେଲ୍ର କାମ କ'ଣ, କିପରି ସେମାନଙ୍କ ଭିତରେ କଥାର ଆଦାନ ପ୍ରଦାନ ହେଉଛି, ଇନଫର୍ମେସନ୍ କେମିତି ପାସ୍ ଅନ୍ ହେଉଛି, ସେଇଟା ସେମାନେ କୋଷ ସିଦ୍ଧାନ୍ତରେ କହିଲେ। ତା ଛଡ଼ା 1855ରେ ଭିର୍ଚୋ ବୋଲି ଜଣେ ବୈଜ୍ଞାନିକ ମଧ୍ୟ କହିଲେ ଯେ କୋଷ ହେଉଛି ବିଭାଜନକ୍ଷମ। Cell is divisible. ଡିଭିଜିବଲର ମାନେ ହେଉଛି କ'ଣ? ବିଭାଜନ କ୍ଷମ ବା କୋଷଟି ବିଭାଜନକ୍ଷମ, ଭାଙ୍ଗି ପାରିବ ଏବଂ ନୂତନ କୋଷର ସୃଷ୍ଟି ସର୍ବଦା ପୂର୍ବ କୋଷରୁ ହୋଇଥାଏ। ନୂତନ କୋଷର ସୃଷ୍ଟି ସର୍ବଦା ପୂର୍ବ କୋଷରୁ ହୋଇଥାଏ ବୋଲି ସେମାନେ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ସେ ବାହାର କଲେ ଭିର୍ଚୋ ଇନ୍ 1855 ଯେ ସବୁ କୋଷ ବିଭାଜନକ୍ଷମ ଏବଂ ନୂତନ କୋଷଟି ପୂର୍ବ କୋଷରୁ ବାହାରିଥାଏ। ତାହେଲେ ଏଇଟା ଆମେ କୋଉଠୁ ଦେଖିଛେ? ଫାର୍ଷ୍ଟ ମୁଁ ଆଉଥରେ କହି ରଖୁଛି, ରବର୍ଟ ହୁକ୍, ହୁକ୍ ବୋଲି ମନେ ରଖିବ, 1665 ଫାର୍ଷ୍ଟ ସେଲ୍ ବାହାର କଲେ। 1831ରେ ରବର୍ଟ ବ୍ରାଉନ୍ ବାହାର କଲେ ନ୍ୟଷ୍ଟି, ନ୍ୟୁକ୍ଲିୟସ୍ ଆବିଷ୍କାର କଲେ। ପୁର୍କିନଜି 1839ରେ ଆଦିଜୀବକ ପ୍ରୋଟୋପ୍ଲାଷ୍ଟର ଆବିଷ୍କାର କଲେ। ସିଲଡନ ସ୍ୱାନ କୋଷ ସିଦ୍ଧାନ୍ତ ଲେଖିଲେ in 1839, in the same year, including the ଆଦିଜୀବକ। ତାପରେ ଭିର୍ଚୋ କହିଲେ 1855ରେ, ସେ ରିଫାଇନ୍ କଲେ କୋଷ ସିଦ୍ଧାନ୍ତକୁ, କହିଲେ ଯେ ପ୍ରତ୍ୟେକ କୋଷ ବିଭାଜନକ୍ଷମ ଏବଂ ପୂର୍ବ କୋଷରୁ ହିଁ ନୂତନ କୋଷର ବାହାରିଥାଏ, ମାନେ ଜନ୍ମ ହୋଇଥାଏ। ତେବେ ଏଇଠି କହି ରଖିବି, ଭିର୍ଚୋଙ୍କ ଯଦି ସେ କହିଛନ୍ତି ଯେ କୋଷ ବିଭାଜନକ୍ଷମ, ଆମର ଯେଉଁ ପ୍ରାଣୀମାନେ ଅଛନ୍ତି ସେଠି ସେମାନଙ୍କୁ ଦୁଇ ଭାଗରେ, ତାହେଲେ କୋଷ ହିସାବରେ ଦୁଇ ଭାଗରେ ବିଭକ୍ତ କରିହେବ, ଏକକୋଷୀ ଏବଂ ବହୁକୋଷୀ, ନୁହେଁ କି? କୋଷକୁ ଆମେ କୋଷ ହିସାବରେ ଯଦି ଜୀବର ବିଭାଜନ କରିବା, ତାହେଲେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଏକକୋଷୀ, ଗୋଟେ ହେଉଛି ବହୁକୋଷୀ। ଏକକୋଷୀରେ ଫାର୍ଷ୍ଟ ଆମେ ଏକ୍ଜାମ୍ପଲ ବି ଜାଣିଛେ, ଏମୋଇବା, ପାରାମେସିୟମ, ଏଗୁଡ଼ିକ ହେଉଛନ୍ତି, ବ୍ୟାକ୍ଟେରିଆ ବି ହେଇପାରିବ। ଏମାନେ ହେଉଛନ୍ତି ଏକକୋଷୀର ପରଫେକ୍ଟ ଏକ୍ଜାମ୍ପଲ, ରାଇଟ୍? ସେମିତି ବହୁକୋଷୀରେ ଆମେ ନିଜେ ବି ହେଇପାରିବା, ହ୍ୟୁମାନଠୁ ଆରମ୍ଭ କରିକି ଛୋଟ ଛୋଟ ଆମର କିଙ୍ଗଡମ ଆନିମାଲିଆ, କିଙ୍ଗଡମ ପ୍ଲାଣ୍ଟିର ସମସ୍ତେ ଯିବେ। ଓକେ, ସୋ ଆମୋଇବାର କ'ଣ ହୁଏ? ମୁଁ ଯଦି ଆମୋଇବା ଉପରେ ସ୍ପେସିଫାଏ କରିବି, ଆମୋଇବା ଭିତରେ ଆମେ କ'ଣ ଜାଣିଛେ? ଆମୋଇବା ବିଷୟରେ ଜାଣିଛେ, ସବୁ କାମ ଗୋଟିଏ କୋଷ ଦ୍ୱାରା ହିଁ ହୁଏ। ସବୁ କାମ ଗୋଟିଏ କୋଷ ହିଁ କରେ। ତା ମାନେ ସବୁ କାମ ମାନେ କ'ଣ? ଖାଇବା, ଖାଦ୍ୟ ଗ୍ରହଣ, ପାଚନ, ରେଚନ, ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ସେମାନଙ୍କର ନଥାଏ, କିନ୍ତୁ ଶ୍ୱାସକ୍ରିୟା is important two ମାନେ so that the cell will be alive, ମାନେ ସେଲ୍ଟା ବଞ୍ଚିକି ରହିବ। ଶ୍ୱାସକ୍ରିୟାଠୁ ଆରମ୍ଭ କରିକି ଖାଇବା, ପାଚନ, ରେଚନ ଏବଂ ତାଙ୍କର ରିପ୍ରଡକ୍ସନ ବା ଜନନ ପ୍ରକ୍ରିୟା ମଧ୍ୟ ଗୋଟିଏ ସେଲ୍ରେ ହିଁ ସମାହିତ ହୋଇଥାଏ। ଏବଂ ସେମାନଙ୍କର ଏଇ ଯେଉଁ ମଦର ସେଲ୍ଟି ଥାଏ, ସେଇଟା ଡିଭାଇଡ ହେଇଯାଇକି, ମାନେ ସେ ସଂକୁଚିତ ହେଇକି ଆସେ, ଏମିତି ଡଟ୍ ଡଟ୍ ପଡ଼ିକି ସେ ସଂକୁଚିତ ହେଇ ଆସିବ ଦୁଇ ଏଣ୍ଡରୁ, ଦୁଇ ଏଣ୍ଡରୁ ହେଇକି ଏମିତି ହେଇକି ରହିବ। ଚିତ୍ରଟି ଏଇଭଳିଆ ହବ, ମାନେ ସେଲ୍ଟି ଏମିତି ଇଲଙ୍ଗେଟ୍ ହେଇଯିବ ଡମ୍ବେଲ ଭଳିଆ, ତାପରେ ପୁରା ଅଲଗା ହେଇକି ଗୋଟିଏ ଜାଗାରେ କେବଳ ଲାଖି ରହିବେ ଏଇଭଳିଆ, ଏବଂ ତାପରେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ ଶିଶୁ ଅମେବା ହୋଇଯିବେ। ଗୋଟିଏ ମା ଅମେବାରୁ ଯେତେବେଳେ ସେମାନଙ୍କର ଜନନ ପ୍ରକ୍ରିୟା ହେବ, ସେତେବେଳେ ସେମାନେ ସଂକୁଚିତ ହୋଇ ଦୁଇ ମୁଣ୍ଡରେ ଗୋଟିଏ ଡମ୍ବେଲ ଭଳିଆ ହୋଇଯିବେ ଏବଂ ସେଇଠୁ ଛିଣ୍ଡେଇ ଦେଇ ଦୁଇଟି ଶିଶୁ ଅମେବା ହୋଇଯିବେ। ସୋ ସବୁ ପ୍ରକାର ଜିନିଷ ସେ ଗୋଟିଏ କୋଷରେ ହିଁ ସମାହିତ ହେଉଥିବା ବେଳେ ବହୁକୋଷୀମାନଙ୍କଠାରେ କ'ଣ ହୁଏ ନା, ସେମାନଙ୍କର ବହୁକୋଷୀମାନଙ୍କର ଯଦି ମୋ ଆମେବାଟା ଆମର ସରିଗଲା ତ ସବୁ କାମ ଗୋଟିଏ କୋଷ ଦ୍ୱାରା ସମାହିତ ହେଲା, କିନ୍ତୁ ବହୁକୋଷୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଭିନ୍ନ କୋଷ ଏକାଠି ହୋଇ, ମାନେ ସେଲ୍ସ ମାନେ ଏକାଠି ହୋଇକି ଗୋଟେ ଟିସ୍ୟୁ କରନ୍ତି। ଓକେ, ଟିସ୍ୟୁରୁ ଗୋଟେ ଅର୍ଗାନ ହୁଏ। ଅର୍ଗାନରେ ଗୋଟିଏ ପ୍ରକାର ଭେରାଇଟିର ଟିସ୍ୟୁ ଥାନ୍ତି, ଗୋଟିଏ ପ୍ରକାର ସେଲ୍ସ ଥାନ୍ତି, ସେମାନେ ସେଇ କାମଟି କରନ୍ତି। ଯେମିତି ଆମର ପାଚନ ପ୍ରକ୍ରିୟା ଅଛି, ସେଥିପାଇଁ ଗୋଟେ ପ୍ରକାର ଟିସ୍ୟୁ ଅଛନ୍ତି। ଆମର ହୃତ୍ପିଣ୍ଡ ଗୋଟେ ପ୍ରକାର ଟିସ୍ୟୁ, ବ୍ରେନରେ ଗୋଟେ ପ୍ରକାର ଟିସ୍ୟୁ ଯେଉଁଥିରେ ଗୋଟେ ପ୍ରକାର ସେଲ୍ସ ଅଛନ୍ତି, ନର୍ଭ ସେଲ୍ସ ଅଲଗା ଅଛନ୍ତି, ମାଂସପେଶୀୟ ସେଲ୍ସ ଅଲଗା ଅଛନ୍ତି, ଜନନ ପ୍ରକ୍ରିୟା ପାଇଁ ଅଲଗା ସେଲ୍ସ ଅଛନ୍ତି। So it is very defined in ବହୁକୋଷୀ, ମାନେ ମଲ୍ଟି ସେଲୁଲାର ଅର୍ଗାନିଜମଙ୍କ ଠାରେ ଏହି କୋଷମାନେ ଅଲଗା ଅଲଗା ଥିଲାବେଳେ ଏକକୋଷୀଙ୍କ ଠାରେ ଗୋଟିଏ କୋଷରେ ସବୁ କାମ ସମାହିତ ହୋଇଥାଏ। ତେଣୁ ଆମେ obviously refined version of one unicellular organism, but ଏଠାରେ କ'ଣ ହେଇଛି? ସବୁ କୋଷ ଗୁଡ଼ିକ ବିଭିନ୍ନ ବିଭିନ୍ନ ଟିସ୍ୟୁରେ ସଂଗଠିତ ହୋଇ ଗୋଟିଏ ଗୋଟିଏ ଅର୍ଗାନ ବା ଅଙ୍ଗିକାରେ ପରିଣତ ହୁଅନ୍ତି ଏବଂ କାମଟି ସମ୍ପାଦନ କରନ୍ତି। ନେକ୍ସଟ ପାର୍ଟରେ ମୁଁ କୋଷ ବିଷୟରେ ପ୍ରପରଲି ଧାରଣା ଦେବି ଏବଂ ଏକକୋଷୀ, ବହୁକୋଷୀ ଆଉ ଡିଫରେନ୍ସ ବିଟୱିନ୍ ବିଭିନ୍ନ ପ୍ରକାର କୋଷର ଧାରଣା ତୁମମାନଙ୍କୁ ଦେବି। ତେଣୁ ଆଜିର ଭିଡ଼ିଓଟି ଏଇଠି ଫିନିଶ କରୁଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ରହିଛି, ଲେଖି ଜଣାଇବ। Otherwise like, subscribe and share sure କରିବ। Take care, have a good day.